ଜରାଜୀର୍ଣ୍ଣ ଏବେ ସାତଲହଡି ମଠ। ଅତିବଡି ଜଗନ୍ନାଥ ଦାସଙ୍କ ସମାଧିପୀଠ ଏବେ ଅବହେଳିତ। କେବଳ ଜନ୍ମତିଥି ଆସିଲେ ମନେ ପଡ଼ନ୍ତି ଭାଗବତର ସ୍ରଷ୍ଟା ଅତିବଡି ଜଗନ୍ନାଥ ଦାସ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଛି ଅତିବଡ଼ିଙ୍କ ଜନ୍ମ ଜୟନ୍ତୀ। କନା ପଡ଼ିଛି, ହେଲେ କର୍ପୂର ଉଡ଼ିଯାଇଛି। ଅତିବଡ଼ିଙ୍କ ସାଧନା ପୀଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଶୌଚାଳୟ ନାହିଁ, ଘରର କାନ୍ଥ ଓ ଛାତ ଫାଟି ଆଁ କଲାଣି। ଅତିବଡ଼ିଙ୍କ ଏହି ସମାଧି ପୀଠ ସମୁଦ୍ର କୂଳରେ ଥିବାରୁ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ରହିଛି ମଠ। ଗତ 3 ବର୍ଷ ହେବ ମଠ ପରିସରରେ ସରକାରୀ ଅଫିସ ମଧ୍ୟ ନିର୍ମାଣ ହୋଇଛି। ତେବେ ସାତଲହଡ଼ିର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ସହସଚିବ ଓ ଭାଗବତ ଭାଷ୍ୟକାର।
ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କର ମାନେ ଆନ୍ତରିକ ଇଚ୍ଛା ନାହିଁ, ଦୃଢ଼ ଇଚ୍ଛା ଶକ୍ତିର ଅଭାବ। ଅତିବଡି ଜଗନ୍ନାଥ ଦାସଙ୍କୁ ମହାପୁରୁଷ ନୁହଁ, ଆମେ ସନ୍ଥ ଭାବେ ବିବେଚନା କରୁଛୁ। ଆଉ ସେଭଳି ଅବସ୍ଥାରେ ଯଦି ସାତଲହଡି ମଠ, ତାଙ୍କର ସମାଧି ପୀଠ ଚାରିପଟେ ହୋଟେଲ ହେଇସାରିଲାଣି, ଜିଲ୍ଲା ପ୍ରଶାସନ ଏବଂ ସରକାର ଖାଲି ନୀରବ ହେଇଯିବେ, ତାହେଲେ ସମାଧି ପୀଠ ଉପରେ କାଲି ଗୋଟେ ହୋଟେଲଟି ହେଇଯିବ।
ଅବହେଳିତ ଅବସ୍ଥାରେ ଯେଉଁଭଳିଆ ପଡ଼ିକି ରହିଛି, ଆମେ ସରକାରଙ୍କୁ ନିଶ୍ଚିତ ପାଖରେ କିଛି ଗୋଟେ ପଦକ୍ଷେପ ନେବୁ। ଆମେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପତ୍ର ଦ୍ୱାରା ମଧ୍ୟ ଜଣାଇବୁ ଯେ ଏହାକୁ ପୁନରୁଦ୍ଧାର କରାଯାଉ ବୋଲି କରାଯିବ।
ସାତଲହଡ଼ି ମଠରେ ନିଜର ଶେଷ ଜୀବନ କାଟିଥିଲେ ଅତିବଡି ଜଗନ୍ନାଥ ଦାସ। ଏହି ମଠରେ ହିଁ ରହିଛି ତାଙ୍କର ସମାଧି ପୀଠ। ଓଡ଼ିଆ ଭାଗବତର ଗୁରୁତ୍ୱପୂର୍ଣ୍ଣ ପଙ୍କତି ସେ ଏଇଠି ରଚନା କରିଥିଲେ। ମହନ୍ତ ଦାୟିତ୍ୱରେ ଥିବା ବ୍ରହ୍ମଚାରୀ ବାମଦେବଙ୍କ ମୃତ୍ୟୁ ପରେ ଗତ 6 ମାସ ହେବ ବନ୍ଦ ପଡ଼ିଛି ତାଙ୍କ କୋଠରୀ। ଜିଲ୍ଲାପାଳଙ୍କ ପାଖରେ ରହିଛି ଉକ୍ତ କୋଠରୀର ଚାବି। ଅତିବଡ଼ିଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପୋଥି ଗ୍ରନ୍ଥ ସହ ଅନେକ ମୂଲ୍ୟବାନ ପୁସ୍ତକ ଏବେ ସେହି କୋଠରୀ ଭିତରେ ରହିଛି। ତାର ଅବସ୍ଥା କିପରି ଅଛି ତାହା କାହାରିକୁ ଜଣା ନାହିଁ। ବନ୍ଦ ଘର ଖୋଲିବାକୁ ପ୍ରଶାସନ ଅନୁମତି ନଥିବାରୁ ପୋଥି ଓ ପୁସ୍ତକ ସବୁର ଭବିଷ୍ୟତକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, ଏହି ମଠର ବିକାଶ କାର୍ଯ୍ୟ ପାଇଁ ଭାରତୀୟ ପ୍ରତ୍ନତତ୍ତ୍ବ ସଂସ୍ଥାକୁ ପ୍ରସ୍ତାବ ଦିଆଯାଇଛି। ଏପଟେ ଜିଲ୍ଲାପାଳ କହିଛନ୍ତି, ମଠରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବନ୍ଦ କୋଠରୀରେ ଥିବା ପୋଥି, ପୁସ୍ତକ ଆଦି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ।
ବ୍ରହ୍ମଚାରୀ ବାମଦେବ ନାହାନ୍ତି, ତାଙ୍କ ଘରଟି ବନ୍ଦ ହୋଇପଡ଼ିଛି। ଆମେ ଶୁଣିବାକୁ ପାଉ ବହୁତ ତଥ୍ୟପୂର୍ଣ୍ଣ ଗ୍ରନ୍ଥ ଅଛି, ତାଙ୍କର ଅନେକ ଅପ୍ରକାଶିତ କଥା ବି ଗ୍ରନ୍ଥ ବି ଅଛି ତା ଭିତରେ, ଯେଉଁଟା ସୁରକ୍ଷିତ ନଥିବ ବୋଲି ମୋତେ ଆଶା ହେଉଛି, କାହିଁକିନା ଘରଟି ପୁରୁଣା ଆଉ ଆଜବେଷ୍ଟସ୍ ଘର। ସେ ଘରଟି ଯେଉଁ ବନ୍ଦ ହୋଇପଡ଼ିଛି, ଖୋଲା ଆଲୁଅ ପଡ଼ୁନି କି ଖରା ପଡ଼ୁନି, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଦାୟିତ୍ୱ ନେବା ଦରକାର।
ଆମେ ତାର ଯାହା ରୀତିନୀତି ଅଛି ପ୍ରଶାସନ ତରଫରୁ, କମିଟି ତରଫରୁ କରାଯାଉଛି ଏବଂ ଆଗକୁ ମଧ୍ୟ ଏହାର ଉନ୍ନତିକରଣ ପାଇଁକି ଆମର ଷ୍ଟେଟ୍ ଆର୍କିଓଲୋଜିକି ପ୍ରସ୍ତାବ ଦିଆଯାଇଥିଲା। ତ ଏଇଟା ମଧ୍ୟ ଅଛି, ଆପ୍ରୁଭାଲ୍ ଫେଜ୍ରେ ଅଛି। ହେଇଗଲା ପରେ ତା ଯାହା ବାକି ଯେଉଁ କାର୍ଯ୍ୟ ଅଛି ସେଇଟା ତାପରେ ସେ ଟେକଅପ୍ କରିବେ।
ପ୍ଲାନ୍ କରୁଛୁ ଯେ ସେଟାକୁ ଆମେ ଯେହେତୁ ବହୁତ ପୁରୁଣା ପୋଥି ଅଛି, ତାକୁ କେମିତି ଆମେ ପ୍ରପର୍ ମେଥଡ଼ରେ ତାକୁ ଆମେ କନଜର୍ଭ କରିବା, ତାକୁ ନେଇକି ଆମେ ପ୍ଲାନ୍ କରୁଛୁ। ଖୁବ୍ ଶୀଘ୍ର କାମ ଆରମ୍ଭ।
ସାତଲହଡ଼ି ମଠ କେବେ ଫେରି ପାଇବ ତାର ମର୍ଯ୍ୟାଦା, ତା ଉପରେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।